ସେ ଆଖିରେ ଲେନ୍ସ ଲାଗିଛି।
School Eye Health Program at Tetelkutia High School.
ବିଗତ ଦିନରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉଟସୋର୍ସିଂ ବ୍ୟବସ୍ଥାକୁ ଅଣଦେଖା କରିକିରି କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଉଠାଇଦେଲେ। ତ 2013 ନିୟମ ଅନୁସାରେ କ୍ୟାଟେଗୋରୀ 1ରେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଅଛି, କେବଳ ସେମାନଙ୍କୁ ଉଠାଇଦେଲେ, କିନ୍ତୁ ଆମର ଆଉଟସୋର୍ସିଂ ବିଷୟରେ ସେମାନେ କିଛି ଚିନ୍ତା କଲେ ନାହିଁ ସରକାର। ତ ସେଥିର୍ଲାଗି ଆମେ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ଗୋଟେ ସପ୍ତାହ ଧରି ଆମେ କଳା ବେଚ ପିନ୍ଧି ନୀରବ ପ୍ରତିବାଦ କରୁଛୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ରୁଲ୍ ଅନୁସାରେ ସେ କ'ଣ କଲେ, ଆମର କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଥିଲେ ତାଙ୍କୁ ସେମାନେ ଉଠେଇ ଦେଇ ଗୋଟେ ଐତିହାସିକ ଷ୍ଟେପ୍ ନେଲେ। କିନ୍ତୁ ଆମର ଯେଉଁ ଅଛି କ୍ୟାଟେଗୋରୀ 2, ସେମାନେ ଥିଲେ କ୍ୟାଟେଗୋରୀ 1, ଆମେ ଅଛୁ କ୍ୟାଟେଗୋରୀ 2 ଆଉଟସୋର୍ସିଂ ସମସ୍ତେ ଏମ୍ପ୍ଲୟି ହେଲା। କିନ୍ତୁ କଥା ହେଲା ଯେ ଯେହେତୁ ଆମକୁ ସେମାନେ ଅଣଦେଖା କରୁଛନ୍ତି, ସେଥିପାଇଁ ଆମେ ପ୍ରତିବାଦ କରିକି 14 ତାରିଖରୁ ନେଇକି 19 ତାରିଖ ଆମେ କଳା ବ୍ୟାଚ୍ ପିନ୍ଧିବୁ। ଆଉ ଆମେ ନିର୍ଣ୍ଣୟ କରିସାରିଛୁ ହେଲା, ଏଇଟା ଖାଲି ଆମ ବଲାଙ୍ଗୀର ବୋଲି ନୁହଁ, ଏଇଟା ସାରା ଓଡ଼ିଶାରେ ଆମେ ଚଳେଇଛୁ ହେଲା ଯେ ଆମେ ଆସନ୍ତା26 ତାରିଖରେ ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗରେ ଆମେ ଆମର ଦାବି ପାଇଁ ଆନ୍ଦୋଳନ କରିବୁ।
ଆନ୍ଦୋଳନ କରିବୁ।
ଆପଣ ନାଁଟା?
ଆଶୁତୋଷ ବେହେରା ମାଲିକ।
ଯେ ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ ହେଉଛି ସେମିତି ନାହିଁ। ଆମର ଯେ ସଞ୍ଜୟ ପଟ୍ଟନାୟକ ଅଛନ୍ତି ରାଜ୍ୟସ୍ତରୀୟ ସଭାପତି, ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଡିପାର୍ଟମେଣ୍ଟର ସବୁ ପିଲା ଯେତିକି ବି ଆମେ ଅଛୁ ଆଉଟସୋର୍ସିଂ ଏମ୍ପ୍ଲୟି, ସମସ୍ତେ ଏଇ କଳା ବେଚ ପିନ୍ଧି ଆଜି ନୀରବ ପ୍ରତିବାଦ କରୁଛୁ। ଆଉ ଆମେ ଆଶା କରୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବିଟା ପୂରଣ କରିବେ ଆଉ ଆମକୁ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବେ। ଧନ୍ୟବାଦ।
Okay, police. Police, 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 police. Okay. तो यहाँ हर कोई कुछ ना कुछ बनना चाहते हैं लाइफ में, कि नहीं? सबका एक एम है, हम कुछ ना कुछ बनेंगे। मुझे आंसर नहीं मिला जो बनना चाहते हैं। एक्चुअली हम क्या बनना चाहते हैं? Senior student, I think after 3-4 months you are going back from our school, you are leaving our school. So do you have any aim in your life?
Yes, sir.
क्या क्या एम है, कोई बता सकता है? Stand up please. आप क्या बनना चाहते हैं?
IAS.
IAS, very nice. You stand up. आप क्या बनना चाहते हैं?
Cricketer.
Cricketer, very good. आप क्या बनना चाहते हैं?
IAS.
IAS, very nice. आप क्या बनना चाहती हैं?
Police.
Police. आप क्या बनना चाहती हैं?
Police.
Police. आप?
डॉक्टर।
डॉक्टर। आप क्या बनना चाहते हैं?
Teacher.
Teacher. आप क्या बनना चाहते हैं?
IPS.
IPS officer.
Engineer.
Engineer. ये?
आर्मी।
आर्मी में जाना चाहते हैं।
मैं साइंटिस्ट।
साइंटिस्ट बनना चाहते हैं। ओके, यहाँ हर बच्चे में एक एम है कुछ ना कुछ बनने के लिए, ठीक है? कोई टीचर बनना चाहता है, कोई साइंटिस्ट, कोई आर्मी में जाना चाहता है। हाँ, आप क्या बनेंगे?
आर्मी।
आर्मी में जाना चाहते हैं।
एयरपोर्ट।
हाँ? Air force. Scientist.
Horse rider.
Horse rider. आप क्या बनना चाहते हैं, बोलिए?
डॉक्टर।
डॉक्टर। ओ रोनित।
मैं बनना चाहता हूँ काउबॉय।
आए, वेरी गुड। बैठ जाओ, बैठ जाओ।
କାଁ ବୋଲ? ହଁ, ନାଇଁ, ଇ କଲା ଗଛଟା କାଠ ବେଶୀ କିଣିଲେ କି ଆଉ କିଛି? ମାନେ କାଁ ବୋଲସନ୍, ଫିମ୍ପି ନାଇଁ ଲାଗେ?
संविधान, अरे भारत के लोगों का जान, भारत के लोगों का क्या पहचान, भारत के लोगों का क्या पहचान, भारत के लोगों का क्या पहचान, भारत के लोगों। जय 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 भीम, जय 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 भीम।
ସମ୍ବିଧାନ ବଞ୍ଚାଓ ଯାତ୍ରା କରୁଛନ୍, କାଣା ଉଦ୍ଦେଶ୍ୟ, କାଣା?
ସେ ହେଉଛି ଯାହା ଦେଶରେ ଆଜିର ଦିନରେ ଗତ 8 ବର୍ଷ ଧରିକିରି ଦେଶରେ ଯେଉଁଭଳି ଭାବରେ ସାମ୍ବିଧାନିକ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିକି ସାମ୍ବିଧାନିକ ଅନୁଷ୍ଠାନ ଗୁଡ଼ିକୁ ଦୁର୍ବଳ କରିବା ଏବଂ ତାଙ୍କୁ କ୍ଷମତାହୀନ କରିବାର ଏକ ପ୍ରୟାସ ଚାଲିଛି ଭାରତ ସରକାରଙ୍କ ଦ୍ୱାରା, କେନ୍ଦ୍ର ସରକାରଙ୍କ ଦ୍ୱାରା। ଏପଟେ କର୍ପୋରେଟ୍ କମ୍ପାନୀମାନଙ୍କ ଦ୍ୱାରା ଲୁଟ୍ ଚାଲିଛି ଜଳ, ଜଙ୍ଗଲ, ଜମି ଏବଂ ସରକାର, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବି ଉଭୟ ମିଶିକିରି ଇଏ ଯେତେ ଜଳ, ଜଙ୍ଗଲ, ଜମି ଆମର ଦେଇ ଦେଉଛନ୍ତି ବିକାଶ ନାଁରେ, ସବୁ କର୍ପୋରେଟ୍ ପ୍ରଫିଟ୍ ପାଇଁ ଓ ଆମ ରାଜ୍ୟ ଓଡ଼ିଶା ଭଳିଆ ରାଜ୍ୟ, ଛତିଶଗଡ଼ ହେଉ, ଝାଡ଼ଖଣ୍ଡ ହେଉ, ଇଏ ସମ୍ବଳ ଶୂନ୍ୟ ହୋଇଯିବେ ଏବଂ ଦେଶର ବଡ଼ ବଡ଼ ଷ୍ଟେଟ୍ ବ୍ୟାଙ୍କ, ଇନ୍ସୁରାନ୍ସ, ଯେଉଁଟାକି ରାଷ୍ଟ୍ରାୟତ୍ତ କମ୍ପାନୀ, କଳକାରଖାନାକୁ ମଧ୍ୟ ଶସ୍ତାରେ ବିକି ଦିଆଯାଉଛି। ଏ ରାଜ୍ୟ, ଏ ଦେଶକୁ ଆହୁରି ଦୁର୍ବଳ କରି ଦିଆଯାଉଛି। ବେକାର ଯୁବକ ଅଛନ୍ତି, ତାର କିଛି ସମାଧାନ ନ କରିକିରି ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ସିଏ ଲୋକଙ୍କୁ ଭାଗ ଭାଗ କରିବା ପାଇଁ ଗୋଟାଏ ହିନ୍ଦୁ ମୁସଲମାନ, ହିନ୍ଦୁ ଖ୍ରୀଷ୍ଟିଆନ, ଇଏ ଯେଉଁ ଧର୍ମ ନାଁରେ ଗୋଟେ ହିଂସା ଘୃଣା ବାତାବରଣ ସୃଷ୍ଟି କରିଛନ୍ତି ଏବଂ କେହି ଯଦି ବିରୋଧ କରେ ତାକୁ ଜେଲରେ ରଖାଯାଉଛି। ସେଇ ଦୃଷ୍ଟିରୁ ସାରା ଦେଶର ଆମେ ଗଣତାନ୍ତ୍ରିକ ଆନ୍ଦୋଳନର ନେତୃମଣ୍ଡଳୀ, ସଂଗଠନ, ଦଳିତ ସଂଗଠନ, ସମାଜବାଦୀ ସଂଗଠନ, ଆମେ ସମସ୍ତେ ଏକାଠି ହେଇକି ଏକ ଡାକରା ଦେଇଛୁ ଯେ ନଫରତ ଛୋଡ଼, ସମ୍ବିଧାନ ବଞ୍ଚାଅ। ଏ ଯେ ଡାକରା ଭିତରେ ଓଡ଼ିଶାରେ ମଧ୍ୟ ଆମେ ବିଭିନ୍ନ ସ୍ଥାନରେ ଏଭଳି ଭାବରେ ପଦଯାତ୍ରା ହେଉଛି। 75 ବର୍ଷର ଯେଉଁ ସ୍ୱାଧୀନତା, ତେଣୁ 75 କିଲୋମିଟର ଚାଲିକିରି ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସଂଗଠନ, ତା ସହିତ NAPM, ଆମ NAPM ଅଛି, ସମସ୍ତେ ଚାଲିକିରି ଆସିଛନ୍ତି 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ। ଏବଂ ଆମ ଦାବି ବି ଏଇଠି ଅଛି, କେବଳ ସମ୍ବିଧାନ ସୁରକ୍ଷା ନୁହଁ, ସାମ୍ବିଧାନିକ ବ୍ୟବସ୍ଥା ଭିତରେ ବଲାଙ୍ଗୀର ଜିଲ୍ଲା ଭଳିଆ ଯେଉଁଠି ଆର୍ଥିକ ଦାରିଦ୍ର୍ୟ ବେଶୀ, ଯେଉଁଠି ଦାଦନ ଶ୍ରମିକ ହେଉଛନ୍ତି ସବୁଠୁ ବେଶୀ ପଶ୍ଚିମ ଓଡ଼ିଶାରେ, ତେଣୁ ଆମର ଡାକରା ହେଉଛି ଯେ ଦାଦନ ଶ୍ରମିକ ଗାଁରୁ ଯେଉଁଭଳି ଭାବରେ ଜବରଦସ୍ତ ନ ଯିବେ, ସେମାନଙ୍କର ଥଇଥାନ ବ୍ୟବସ୍ଥା କରାଯାଉ, ତାଙ୍କୁ ନ୍ୟାୟ ଦିଆଯାଉ ଏବଂ ସ୍ପେଶାଲ ପ୍ୟାକେଜ୍ ବଲାଙ୍ଗୀର ଜିଲ୍ଲା ଭଳିଆ ଯେଉଁ ଗରିବ ରାଜ୍ୟ ଅଛି, ଜଳ ଜଙ୍ଗଲ ଜମି ଉପରେ ନିର୍ଭର କରୁଥିବା ଲୋକଙ୍କୁ ଗ୍ୟାରେଣ୍ଟି ଦିଆଯାଉ। କେନ୍ଦ୍ର ଓ ରାଜ୍ୟ ସରକାର ଏଭଳି ତାଙ୍କର ଯେଉଁ ସାମ୍ବିଧାନିକ ଅଧିକାର, ବଞ୍ଚିବାର ଅଧିକାରକୁ ସୁରକ୍ଷିତ ରଖନ୍ତୁ। ଇଏ ଦାବି ନେଇକରି ଇଏ ପଦଯାତ୍ରା।
जय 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 भीम, जय जय जय।
ଦେଖଲୁ, ସେ ଭିଡ଼ିଓ ଦେଖଲୁ, ସେ ନେଲ୍ କଟରରେ ତାର ଦାନ୍ତକେ ସେ କାଢ଼ୁଛେ, ଯେନ୍ଟାକି ଉଚିତ ନୁହେଁ। ସେ ଗୋଟେ ୱାଇଲ୍ଡ ଲାଇଫ୍କେ ଟର୍ଚର୍ କରୁଛେ, ତାର ଉପରେ ଆକ୍ସନ୍ ହେବା। ଆମର ଗୋଟେ ଟିମ୍ ଆଜି ଯାଇକି ରେଡ଼୍ ବି କରିଛନ୍, ତାର ଘର ରେଡ଼୍ କରିଛନ୍। ସେ ଗାଁରୁ ଫେରାର ଅଛି। ଆମର ସେନେ ଜଗିଛନ୍, ଷ୍ଟାଫ୍ ଜଗିଛନ୍। ସେ ଯେତେବେଲେ ବି ଆସବା, ତାକୁ ଧରିକିରି ଆକ୍ସନ୍ ହେବ ସବୁ। ଏଇଟା ମାନେ ଉଚିତ କଥା ନୁହେଁ, ଏଇଟା ଠିକ୍ କଥା ନୁହେଁ। ସେମାନେ ବନ୍ୟଜନ୍ତୁ, ତାକୁ ଯେନେ ତାଙ୍କର ହେବିଟେଟ୍ରେ ସେମାନେ ରହିବାର କଥା। ଯଦି ବି କେନେ କିଏ ରେସ୍କ୍ୟୁ କଲା, ଆଗରୁ ବି ରେସ୍କ୍ୟୁ ଯେନ୍ଟା ବି ହେଉଛି, ଆମକୁ ଡିପାର୍ଟମେଣ୍ଟକେ ହ୍ୟାଣ୍ଡ ଓଭର କରୁଛନ୍, ଆମେ ମେଡ଼ିକାଲ ଚେକଅପ୍ କରିକି ତାଙ୍କ ନ୍ୟାଚୁରାଲ୍ ହେବିଟେଟ୍ରେ ଛାଡ଼ୁଛୁଁ। ଇଏ କିନ୍ତୁ ନିଶାସକ୍ତ ଅବସ୍ଥାରେ ସେ ଗୋଟେ ଭିଡ଼ିଓ ଭାଇରାଲ୍ କରିକି ବାହାଦୁରୀ ନେଉଛେ ଲୋକଙ୍କର ଆଗରେ। ଏଇଟା ଠିକ୍ କଥା ନୁହେଁ। ତାର ଉପରେ କଠୋର କାର୍ଯ୍ୟ।